ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲି ଇନଭେଷ୍ଟର୍ସ ମିଟ୍ ଆଉ ଆଜି ବିଏସ୍ଇ ବେଲ୍। ରାଜ୍ୟରେ ନିବେଶ ପାଇଁ ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କ କସରତ। ଓଡ଼ିଶା ପ୍ରତି ନିବେଶକଙ୍କୁ ଆକୃଷ୍ଟ କରିବା ପରେ ଆଜି ନବୀନ ଯାଇଥିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ। ଆଉ ଦିନ 11ଟାରେ ଆସିଥିଲା ସେଇ ବିଶେଷ ମୁହୂର୍ତ୍ତ। ମାନେ ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବେଲ୍ ବଜାଇଥିଲେ ନବୀନ, ଆଉ ଶୁଣିଥିଲେ ତାର ଇତିହାସ। ଆଉ ବିଏସ୍ଇ ବେଲ୍ ବଜାଇବାରେ ନବୀନ ହେଉଛନ୍ତି ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ।
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପରିସରରେ ଦୃଶ୍ୟ ଥିଲା ଟିକେ ଭିନ୍ନ। ବୁଧବାର ଦିନସାରା Make in Odisha investors meet ପରେ ଗୁରୁବାର ଦିନ ମୁମ୍ବାଇର ଦଲାଲ ଷ୍ଟ୍ରିଟ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରା। ଆଉ ତାପରେ ଆସିଥିଲା ସେହି ବିଶେଷ ମୁହୂର୍ତ୍ତ, ମାନେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇବାର ମୁହୂର୍ତ୍ତ। ବେଲ୍ ରିଙ୍ଗ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଷ୍ଟେଜ୍ରେ ବେଲ୍ ବଜାଇବାକୁ ପ୍ରସ୍ତୁତ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସାଥିରେ ଥିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରା। ଠିକ୍ ଦିନ 11ଟା ବେଳେ ବିଏସ୍ଇ ବେଲ୍ ବଜାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବିଏସ୍ଇ ବୁଲ୍ ସହ ଆଉ କିଛି ମେମେଣ୍ଟୋ ନବୀନଙ୍କୁ ପ୍ରଦାନ କରିଥିଲେ ଏସ୍ ଏସ୍ ମୁନ୍ଦ୍ରା। ଦଲାଲ ଷ୍ଟ୍ରିଟ୍ରେ ଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ନବୀନଙ୍କର ଏହା ଥିଲା ପ୍ରଥମ ଗସ୍ତ। ବିଏସ୍ଇରେ ବେଲ୍ ବଜାଇ ଖୁସି ଥିବା କହିଛନ୍ତି ନବୀନ। ଘଣ୍ଟି ବଜାଇବା ମୋ ପାଇଁ ଭଲ ଅନୁଭୂତି, ନିବେଶକଙ୍କ ଧ୍ୟାନ ଆକର୍ଷଣ କରିବା ଲକ୍ଷ୍ୟ ବୋଲି କହିଥିଲେ ନବୀନ। ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ବେଲ୍ ବଜାଇବାରେ ନବୀନ ହେଉଛନ୍ତି ପ୍ରଥମ।
I am happy to be at this historic institution today. It is the most interesting experience.
ବେଲ୍ ବଜାଇବା ପରେ ଅତିଥିଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଦେଖିଥିଲେ ବିଏସ୍ଇର ବୃତ୍ତଚିତ୍ର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଇତିହାସ, ଉତ୍ଥାନ ପତନର କାହାଣୀ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଡକ୍ୟୁମେଣ୍ଟାରୀ ଦେଖିବା ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କୁ ମେମେଣ୍ଟୋ ପ୍ରଦାନ କରିଥିଲେ ନବୀନ।
रिंग सेरेमनी में भाग लेना या फिर वहाँ पर किसी को लेकर आना एक बहुत ऑनर की बात होती है उस स्टेट के लिए, उस व्यक्ति के लिए। और साथ ही साथ और ये कहा भी जाता है कि यहाँ पर रिंग सेरेमनी जो करते हैं उनका स्टेट जो है आगे तरक्की भी करता है, एक गुड लक माना जाता है।
ସାଧାରଣତଃ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କମ୍ପାନୀର ଲିଷ୍ଟିଂ ହେଲେ କିମ୍ବା ଆଇପିଓ ଇସ୍ୟୁ ହେଲେ କମ୍ପାନୀର କର୍ମକର୍ତ୍ତା ଓ ପ୍ରମୋଟର ବେଲ୍ ରିଙ୍ଗ କରିଥାନ୍ତି। ଏହାସହ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ବିଏସ୍ଇ ବେଲ୍ ବଜାଇବାର ସମ୍ମାନ ଦେଇ ସ୍ୱାଗତ କରାଯାଇଥାଏ। ମୁମ୍ବାଇରୁ ପ୍ରଶାନ୍ତ ପାଣ୍ଡେ, ନ୍ୟୁଜ୍ 18 ଓଡ଼ିଆ।